ଜୟ ଜଗନ୍ନାଥ। କହିବେ ଜନତା ଆଉ ଶୁଣିବେ ସରକାର ଆଉ ପ୍ରଶାସନ ଅଧିକାରୀ, ଜନସାଧାରଣ। ଏମନିୟୁଜ୍ ଓଡ଼ିଶା ଟିଭି ଏକ ନିରପେକ୍ଷ ଓ ସତ୍ୟତା ନେଇ ପ୍ରକାଶ କରେ। କହେ ଠିକ୍, ଦେଖାଏ ମଧ୍ୟ ଠିକ୍। ଆମେ ଜଣେ ସମାଜସେବୀ ହିସାବରେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆଉ ସରକାରଙ୍କୁ ଏବଂ ପୋଲିସ ଡିପାର୍ଟମେଣ୍ଟକୁ କହୁଛୁ, 12/6/2026ରେ ଗୋଟେ ଦୁର୍ଘଟଣା ହେଲା ସପନ ମଣ୍ଡଳ, ବାଲିପାଟଣା ବଜାର, ବାଲିପାଟଣା ଥାନା ଅଧୀନରେ। ଆମେ 5 ଜଣ ଥିଲୁ ତା ଭିତରେ, କିନ୍ତୁ ସେଠି ଗାଡ଼ି ଧକ୍କା ହେଲା। ଯେତେବେଳେ କାର୍ଟି ଦ୍ରୁତଗାମୀ ଆସି ଧକ୍କା କଲା, ମୁଁ ଆଘାତ ହେଲି, ସପନର ଜିନିଷ ଭାଙ୍ଗିଲା, ଆଉ ଜଣଙ୍କର ବି କ୍ଷତି ହେଲା। ସେଠାକାର ସ୍ଥାନୀୟ ଲୋକ ଉଦ୍ଧାର କଲେ। ଆପଣଙ୍କ ଟିଭି ମାଧ୍ୟମରେ ପ୍ରକାଶ ପାଇଲା, ଅନ୍ୟ ଚ୍ୟାନେଲ ମଧ୍ୟ ପ୍ରକାଶ କଲେ। ତ ବାଲିପାଟଣା ଥାନା ଅଧିକାରୀ ଆ ଉପରେ କୌଣସି ଗୁରୁତ୍ୱ ଦେଲେନି। ଚାଳକକୁ ଅଟକ ରଖିଲେ, ପରମୁହୂର୍ତ୍ତରେ ବିଦା କରିଦେଲେ, ଗାଡ଼ିଟି ରଖିଲେ। ମୁଁ 12 ତାରିଖ ଦିନ ଯେତେବେଳେ ଦୁର୍ଘଟଣା ଶିକାର ହେଲି, ଆପଣ ଅଠାନ୍ତର ମେଡ଼ିକାଲ, ତାପରେ 6 ନମ୍ବର, 6 ନମ୍ବର ଘରକୁ ଫେରିଲୁ 2ଟା ପାଖାପାଖି, 1 2ଟା ରାତି ହେବ। 13 ତାରିଖ, 13/6/2026ରେ ମୁଁ ଦେଲି କମ୍ପ୍ଲେନ୍, ଏଫଆଇଆର୍, କିନ୍ତୁ କୌଣସି ପଦକ୍ଷେପ ନେଲେନି। ମୁଁ 16 ତାରିଖ ଦିନ ଚିଫ୍ ସେକ୍ରେଟାରୀ ସହକାରେ ଚିଠି ଦେଲି, କିନ୍ତୁ ତାପରେ କିଛି ଚିଠି ଆସି ବାଲିପାଟଣାରେ ହସ୍ତାନ୍ତର ହେଲା। ମୁଁ ଫୋନ୍ରେ ଦେଖିଲି। ତ 5 ତାରିଖ ଦିନ ଥାନାର ଜଣେ ତାଙ୍କର ରାଇଟର ମୋତେ ଫୋନ୍ କଲେ ଯେ ଆପଣ ଉପରେ ମହଲରେ ଚିଠି କରିଥିଲେ। ମୁଁ କହିଲି ଆଜ୍ଞା। ନା, ଆସନ୍ତୁ, କ'ଣ ହେଇଛି ଆମେ ବୁଝିବୁ। ଯେତେବେଳେ ମୋତେ ଡାକିଲେ, ମୋଠୁ ସବୁ ବୟାନ ନେଲେ, ଯାହା ଯାହା ଘଟଣା ହେଇଥିଲା। ତ ଗୋଟେ ଦୁଃଖର ବିଷୟ, ମୁଁ ଏଫଆଇଆର୍ ଦେଲି, ମୋ ଏଫଆଇଆର୍ କପି ଉପରେ କେସ୍ ରୁଜୁ ନ କରି ସପନ ମଣ୍ଡଳ ଯେଉଁ ଯାହାର ଦୋକାନ ଭାଙ୍ଗିଥିଲା ତା ଏଫଆଇଆର୍ କପି ଏବଂ କେସ୍ କପି ଦେଲେ, ଯାହାଫଳରେ ତା ଦେହରେ ମୋ ନାଁ ନାହିଁ କି ଆଉ ଜଣେ ଦୁର୍ଘଟଣା ହେଇଥିଲା ତା ନାଁ ନାହିଁ। ଆମେ ଏମନିୟୁଜ୍ ଓଡ଼ିଶା ଟିଭି ମାଧ୍ୟମରେ ଆମେ ରାଜ୍ୟ ସରକାର କହୁଛୁ, ମୁଁ ଜଣେ ସମାଜସେବୀ, ଯେହେତୁ ସରକାର ପାଖରେ ଉପସ୍ଥାପନା ଲୋକମାନଙ୍କ କଥା କରୁଛି, ସୁବିଧା ଅସୁବିଧା ସରକାର ଯାହା ବିକାଶ କରୁଛନ୍ତି ଲୋକଙ୍କ ପାଖରେ ପହଞ୍ଚୁଛି ଏବଂ ତା'ର ପ୍ରତିକାର ମଧ୍ୟ ସରକାର ପହଞ୍ଚଉଛି। କିନ୍ତୁ ମୁଁ ଯଦି ବାଲିପାଟଣା ଥାନା ଆଗରେ ଥାନାରେ ଥାଇ ନ୍ୟାୟ ପାଇଲିନି, ଏ ଗରିବ ଲୋକ ତ ବାଲିପାଟଣା ଥାନାରୁ ନ୍ୟାୟ ପାଉନାହାନ୍ତି। 3 3 ବର୍ଷ ଗୋଟେ ଆଇଆଇସି ପାଖାପାଖି ରହିଲାଣି। ଇଏ ସରକାର କ'ଣ ଜାଣିପାରୁନାହାନ୍ତି ଯେ ବାଲିପାଟଣା ଥାନାରେ ବ୍ରାଉନ୍ ସୁଗାରଠୁ ଧରି ବିଭିନ୍ନ ପ୍ରକାର ଚୋରି ଚାରି ହେଲା? ଏବେ ବିସ୍କୁଟ ଚୋରିରେ ବି ଆପଣ ନ୍ୟୁଜ୍ ବାହାରିଲା। ଦୀର୍ଘ ଦିନ ହେଲାଣି ଚାଲିଛି, କିନ୍ତୁ ଏ ବାଲିପାଟଣା ଥାନା ଆଇଆଇସି ଜାଣିଆରେ ବାଲିପାଟଣା ବଜାରରେ ଦୁର୍ନୀତିଟାକୁ ପ୍ରଶ୍ରୟ ଦେଉଛି, ଯାହାକି ପ୍ରକୃତ ଲୋକ ଯେଉଁମାନେ ନ୍ୟାୟ ପାଇବା କଥା ପାଉନାହାନ୍ତି। ଯେହେତୁ ମୁଁ ସମାଜସେବୀ ହିସାବରେ ଜାଣିପାରୁଛି, ତ ଆପଣ ନ୍ୟୁଜ୍ ପ୍ରସାରଣ କଲେ ସରକାର ଗୋଟେ ଗୁରୁତ୍ୱ ନିଅନ୍ତୁ। ଯେଉଁମାନେ ଆମେ ଆଘାତ ହେଇଥିଲୁ, ଆମର କ୍ଷତିପୂରଣ ଦେବା ସହିତ ଯେଉଁ ସପନ ମଣ୍ଡଳ ଭାଙ୍ଗିଛି କ୍ଷତିପୂରଣ ଦିଆଯିବ। ତେଣୁ ଆମେ ଏଇ ଏମନିୟୁଜ୍ ଓଡ଼ିଶା ଟିଭି କହେ ଠିକ୍, ଦେଖାଏ ଠିକ୍ ଏବଂ ସତ୍ୟତା ନେଇ ସରକାରଙ୍କ ପାଖରେ ଉପସ୍ଥାପନା କରେ। ସରକାର ମଧ୍ୟ ବିଭିନ୍ନ ପ୍ରକାର ତାଙ୍କ ଏମ୍ ନ୍ୟୁଜ୍ ଦ୍ୱାରା ଲୋକ ବି ପ୍ରତିକାର ପାଇଛନ୍ତି। କିନ୍ତୁ ଆମେ ଜଣେ ସମାଜସେବୀ ହିସାବରେ ଆଜି ଯେତେବେଳେ ଆମେ ଆପଣଙ୍କ ପାଖକୁ ଦ୍ୱାରସ୍ଥ ହେଲୁ, ଯେହେତୁ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କ ଭଲ ମନ୍ଦ କହୁ, ଅସୁବିଧାଟା ସରକାରଙ୍କୁ ଦେଖାଉ, ସୁବିଧାଟା ମଧ୍ୟ ସରକାରଙ୍କୁ କହୁ। ଆଜି ଏଇ ନ୍ୟୁଜ୍ ପ୍ରସାରଣ ପରେ ବିଶ୍ୱାସ ଅଛି ଯେ ରାଜ୍ୟ ସରକାର, ପୋଲିସ ଡିପାର୍ଟମେଣ୍ଟ ଗୁରୁତ୍ୱ ନେବେ, ଆମର ସମସ୍ତଙ୍କର କ୍ଷତିପୂରଣ ମିଳିବ, ଆମେ ସମସ୍ତେ ଖୁସି ହେବୁ। ଜୟ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।